ଭୁଟାନଟା ହଉଛେ ଫ୍ରେଣ୍ଡସ୍ ଏସିଆ ମହାଦେଶର ଗୋଟେ ଦେଶ ଆଏ, ଯାହାର ରାଜଧାନୀଟା ହଉଛି ଫ୍ରେଣ୍ଡସ୍ ଥିମ୍ପୁ। କାଣା ଫ୍ରେଣ୍ଡସ୍? ଥିମ୍ପୁ। ଓକେ, ତା ସ୍ୱାଧୀନତା ଦିବସଟା ସେମାନେ ମନାସନ୍ ଫ୍ରେଣ୍ଡସ୍ 8/8/1949 ମସିହା। ମାନେ ସେ କେବେ ସ୍ୱାଧୀନ ହେଇଥିଲା? 8/8/1949 ମସିହା। ଯାହାର ଆୟତନଟା ହଉଛି ଫ୍ରେଣ୍ଡ 38,394 ବର୍ଗ କିଲୋମିଟର। କାହା? ଭୁଟାନର। କେତେ? 38,394 ବର୍ଗ କିଲୋମିଟର। ଯେନର ଜନସଂଖ୍ୟାଟା ହଉଛନ୍ ଫ୍ରେଣ୍ଡସ୍ 8,08,737 ଲୋକ। ମାନେ ଜନସଂଖ୍ୟାଟା କେତେ? 8,08,737 ଲୋକ ସଂଖ୍ୟା। ଓକେ, ଜନସଂଖ୍ୟା। ତା ସାକ୍ଷରତା ହାରଟା ହଉଛି ଫ୍ରେଣ୍ଡସ୍ 52.8%। କେତେ? 52.8%। ଆଉ ସେନ ଗୋଟେ ଭାଷା ଚଲସି, ସେ ଭାଷା କାଣା କୁହାଯାଏସି ଫ୍ରେଣ୍ଡସ୍? ଡୋଜୋଙ୍ଗା। କାଣା କହେସନ୍? ଡୋଜୋଙ୍ଗା। କାଣା କହେସନ୍ ଫ୍ରେଣ୍ଡସ୍? ଡୋଜୋଙ୍ଗା। ଓକେ, ଆଉ ସେନ ସଂସଦର ନାମଟା କାଣା ଫ୍ରେଣ୍ଡସ୍? ପାର୍ଲାମେଣ୍ଟ ଅଫ୍ ଭୁଟାନ। ସେ ସଂସଦକେ କହେସନ୍ କାଣା? Parliament of Bhutan. Okay, ତ ସେନ ଯେନ୍ ପ୍ରଚଳିତ ମୁଦ୍ରା ଅଛେ, ସେନ ଯେନ୍ ମୁଦ୍ରା ଚଲସି, ତାକେ କାଣା କୁହାଯାଏସି ଫ୍ରେଣ୍ଡସ୍? ସେଟା କୁହାଯାଏସି ଫ୍ରେଣ୍ଡସ୍ ନୁଗୁଲଟ୍ରମ୍। ତ କାଣା କୁହାଯାଏସି ଫ୍ରେଣ୍ଡସ୍? ନୁଗୁଲଟ୍ରମ୍। ଓକେ,